ତ ସାଙ୍ଗମାନେ, ଭୂତକୁ ଦେଖିକି ମୁଁ ଆଜି ଏତେ ଖୁସି କାହିଁକି ହେଇଗଲି, ଆସନ୍ତୁ ଜାଣିବା। ତ ସାଙ୍ଗମାନେ, କହିଲ ଦେଖି ଏଇଟା କେଉଁ ଷ୍ଟେସନ୍? ତ ସାଙ୍ଗମାନେ, ଆପଣମାନେ ଭାବନ୍ତୁ ଏଇଟା କେଉଁ ଷ୍ଟେସନ୍। ଚାଲନ୍ତୁ, ତା ଭିତରେ ଆମେ ଆମ ମେଢ଼ ବୁଲି ଆସିବା। ତ ସାଙ୍ଗମାନେ, welcome କରୁଛି କାଳୀପୂଜା ବ୍ଲଗ୍ର ପାର୍ଟ 2କୁ। ତ ସାଙ୍ଗମାନେ, ଦେଖନ୍ତୁ, ଏଇଟା ହେଉଛି ସବୁଠୁ ନିଆରା ଗେଟ୍, କାହିଁକିନା ଏଇଟା ପୁରା ବୋଟଲରେ ସଜା ହେଇଛି। ତ ଦେଖନ୍ତୁ, କେତେ ହିଁ ୟୁନିକ୍ ଲାଗୁଛି। ତ ସାଙ୍ଗମାନେ, ଏଠି ଆମେ ପଳେଇ ଆସିଲୁ କିଛି ସପିଂ କରିବା ପାଇଁ। ତ ଦେଖନ୍ତୁ, ଆମେ ଆଜି କ'ଣ କ'ଣ ନେଉଛୁ। ତ ସାଙ୍ଗମାନେ, ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ କ'ଣ ଆଣିଲି ଆପଣମାନଙ୍କୁ ଶେଷରେ ସେୟାର କରିବି। ତ ଦେନ୍ ଆମେ ପଳେଇ ଆସିଲୁ ଆଉ ଗୋଟେ ମେଢ଼ ବୁଲିବା ପାଇଁ। ତ ଦେଖନ୍ତୁ, ଏଇଟା ପୁରା ମେଢ଼ଟା କେମିତି ପୁରା ମୟୂର ଆକୃତିର ହେଇଛି, ବହୁତ ହି ସୁନ୍ଦର ଲାଗୁଛି। ତ ଚାଲନ୍ତୁ ଯିବା, ଠାକୁରଙ୍କୁ ଦର୍ଶନ କରିବା। ତ ସାଙ୍ଗମାନେ, ଦେଖନ୍ତୁ, ଏଠି ମେଢ଼ଟା ବହୁତ ହିଁ ବଢ଼ିଆ ଥିଲା। ତ ଏଠି ମେଢ଼ ବୁଲିଲା ଭିତରେ ମୁଁ ଭାବିନେଲି, ତ କେତେ ସମୟ ହେଲା ମୁଁ ତ ମୋ ନିଜ କ୍ୟାମେରାକୁ ଆଣିନି। ତ ଏଠି ମୁଁ ଟିକେ କ୍ୟାମେରା ଆଗରେ ଆସି ଟିକେ ଷ୍ଟାଇଲ୍ ମାରିନେଲି।
କପାଳେ ତୋର ଏ ନିୟମ ବନ୍ଧା, ସୁଖ ଦୁଃଖ ହସ ଲୁହ ସବୁ ଅଧା।
ସାଙ୍ଗମାନେ, ଏଠି ଆସିକି ପହଞ୍ଚିଗଲି ମୁଁ ଭୂତ ପାଖରେ। ତ ମୁଁ ଏଠି ଶୁଣିବା ପାଇଲି ଯେ ଭୂତମାନଙ୍କ କରାମତି କେବଳ ରାତିରେ ହିଁ ବାହାରିବ। ତ ସେଥିପାଇଁ ମୁଁ ଏଠି ବହୁତ ଖୁସି ହେଲି, କାରଣ ଦିନରେ କିଛି ହିଁ ନାହିଁ। ତ ସାଙ୍ଗମାନେ, ପାର୍ଟ 1 ଆଉ ପାର୍ଟ 2 ବ୍ଲଗ୍ରେ ଆମେ କେତେଟା ମେଢ଼ ବୁଲିଲୁ, କମେଣ୍ଟରେ ଜଣେଇବେ। ତ ସାଙ୍ଗମାନେ, ବୁଲାବୁଲି ସରିଲା ପରେ ଆମେ ପଳେଇ ଆସିଲୁ କିଛି ଖାଇବା ପାଇଁ। ତ ଖାଇବାରେ ଏଠି ଆମେ ଦୋସା ଅର୍ଡ଼ର କରିଥିଲୁ। ତ ସାଙ୍ଗମାନେ, ପାର୍ଟ 1 ବ୍ଲଗ୍ ଯେଉଁମାନେ ଦେଖିଥିବେ, ସେମାନେ ପାର୍ଟ 2 ବ୍ଲଗ୍ଟା ନିଶ୍ଚୟ ବୁଝିପାରିବେ। ତ ସାଙ୍ଗମାନେ, ମୁଁ ବାସ୍ ଗୋଟେ ସାମ୍ପୋ ନେଇକି ପଳେଇ ଆସିଥିଲି ଘରକୁ। ତ ଯିବା ବାଟରେ ଆମେ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇଦେଲୁ, ଦେନ୍ ଆମେ ବାହାରିଯିବୁ ଘରକୁ। ତ ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏଇଠି ରହିଲା, ରହୁଛି, ବାଏ ବାଏ।